ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଉ ଦେଖନ୍ତୁ, ମୁଁ ସକାଳୁ ଉଠିକି 6ଟାରେ ମୁହଁ ଧୋଉଛି, ତାପରେ ଘର କାମ ଷ୍ଟାର୍ଟ କରିବି। ଦେଖନ୍ତୁ ଆପଣମାନେ।
ଦେଖନ୍ତୁ, ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଆଜିର ଭିଡ଼ିଓରେ କେମିତି ଲାଗୁଛି ଆପଣମାନଙ୍କୁ? ଏ ଘରେ ଲୁଗାପଟା ଶୁଖା ହେଇଥିଲା। ବର୍ଷା ଦିନ ଜାଣିଛନ୍ତି ଆଉ କ'ଣ ହୁଏ। ଆଉ ଏଇଟା ହେଉଛି ମୋ ବେଡ଼ରୁମ୍। ବେଡ଼ରୁମ୍ କେମିତି ସଫାସୁତୁରା ରଖାହେଇଛି ଦେଖନ୍ତୁ। ଲୁଗାପଟା ସଜଡ଼ା ହେଇଥିବା ହେଇଛି। ଭାତ ଗାଳିବାର ଟ୍ରିକ୍ ଦେଖନ୍ତୁ, କେମିତି ଭାତ ଗାଳୁଛି। ପାଣି ନିଗାଡ଼ୁଛି ଭାତରୁ। ଆପଣମାନେ ବି ଏମିତି ନିଗାଡ଼ି ପାରିବେ। ଦେଖନ୍ତୁ, ଏମିତି ଲଗେଇକି ଖାଇପାରିବେ। ଏବେ ଭାତ ଗଳା ହେଇଗଲା, ଡାଲମା ବସିଛି। ଭେଣ୍ଡି ପାଇଁକି, ଭେଣ୍ଡି ଭଜା ପାଇଁ ଭେଣ୍ଡି କାଟି ସାରିଛି। ଆଉ ଡାଲମାରେ ବାଇଗଣ, ଟମାଟୋ ଟିକେ ପଛରେ ପଡ଼ିଲେ ଭଲ ହେବ, ଗୋଟା ଗୋଟା ଟିକେ ରହିବ। ମୁଁ ଗ୍ୟାସ୍ରେ, ଯେଉଁ କୁକର୍ରେ କରେ ସତ, କିନ୍ତୁ କୁକର୍ର ସିଟି ଦିଏନି। ସେ ସିଟି ରହିଥିବ ସେମିତି ଭିତରେ, ମାନେ ବଡ଼ ହାଣ୍ଡି ଭିତରେ ସିଝିଲେ ଭଲ ସିଝିଯିବ, ତେଣୁକରି ଏମିତି ବନାଏ। ଆଜି ଆମର ଭାତ, ଡାଲମା ଆଉ ଭେଣ୍ଡି ଭଜା ହେବ, କାହିଁକି ନା ଆଜି ସୋମବାର, ଶେଷ ଶ୍ରାବଣ ମାସ ସୋମବାର। ଆଉ ଭେଣ୍ଡି ଭଜା ଆଉ ଡାଲମା, ଅରୁଆ ଭାତ କରିବୁ। ପୁଅ ତ ନାହିଁ, ତେଣୁକରି ଆଳୁ ଭର୍ତ୍ତା ହେବନି, କାହିଁକିନା ମିଷ୍ଟରଙ୍କୁ ଡାଇବେଟିସ୍, ସିଏ ଖାଆନ୍ତିନି ତ ମୁଁ ବି ଖାଉନି। ଆଉ ଏବେ ଦେଖନ୍ତୁ, ମୋ ରୋଷେଇ ସରିଲା, ଭେଣ୍ଡି ଭଜା ବି ହେଇଗଲା, ଆଉ ଡାଲମା, ଭାତ ସବୁ ହେଇଗଲାଣି। ଏବେ ଖାଇବାକୁ ଦେବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟାଏ ବହୁତ ଭଲ ଟିପ୍ସ ଦେବି, ଯେଉଁଟାକି ରାଗ, କ୍ରୋଧ, ଫ୍ରଷ୍ଟ୍ରେସନ୍, ଆଙ୍ଗ୍ରି ଏସବୁ ମନରୁ ବାହାର କରିଦେବା ପାଇଁ ଗୋଟେ ଟ୍ରିକ୍ ଅଛି। ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି କରିକି, ଆଉ ଆପଣମାନେ ମଧ୍ୟ ନିଜ ଲାଇଫରେ କରିକି କରିବେ, ଯାହାଦ୍ୱାରା ଆପଣମାନେ ବି ଫ୍ରଷ୍ଟ୍ରେସନ୍ରୁ ବାହାରି ପାରିବେ, ନିଜ ମନକୁ ଶାନ୍ତ କରିପାରିବେ। ତା ପ୍ରତି କ୍ରୋଧ, ରାଗ ଆଉ ଈର୍ଷା, ହିଂସା ଏସବୁ ଦୂରେଇ ରଖିପାରିବେ। ତାର ଟିପ୍ସ ହେଉଛି, ଦେଖନ୍ତୁ, ମୁଁ ଏବେ କରିକି ଦେଖାଉଛି। ଦେଖନ୍ତୁ, ଆପଣଙ୍କ ବାଁ ହାତ, ଡାହାଣ ହାତ, ବାଁ ହାତ ହାର୍ଟ ସହିତ ରିଲେଟେଡ଼। ଡାହାଣ ହାତରେ, ବାଁ ହାତରେ, ଡାହାଣ ହାତରେ କ୍ଲକ୍ ୱାଇଜ୍ ଆଖି ବନ୍ଦ କରି ବସିବେ ଆଉ ଏମିତି 50 ଥର ବୁଲେଇବେ। ତାପରେ ଏମିତି କ୍ଲକ୍ ୱାଇଜ୍ 50 ଥର ବୁଲେଇବା ପରେ ଆଣ୍ଟି କ୍ଲକ୍ ୱାଇଜ୍ ବି 50 ଥର ବୁଲେଇବେ। ବାଁ ହାତ ଡାହାଣ ହାତ ରିଲେଟେଡ଼, ଆଉ ବାଁ ହାତର ସବୁ ନର୍ଭ ଯାଇ ହାର୍ଟରେ ଲାଗିଛି। ତେଣୁକରି ଏମିତି କରିବା ଦ୍ୱାରା ମନରେ ଧୀରେ ଧୀରେ ଶାନ୍ତ ଭାବ ଆସିବ। ରାଗ, କ୍ରୋଧ ଆଉ ଫ୍ରଷ୍ଟ୍ରେସନ୍ ଏସବୁ ଧୀରେ ଧୀରେ ବନ୍ଦ, ମାନେ କମିଯିବ ମନରୁ, ଆଉ ଆପଣଙ୍କର ବ୍ଲଡ଼ ପ୍ରେସର ନିଶ୍ଚିତ କଣ୍ଟ୍ରୋଲ ହେଇଯିବ। ଏମିତି ହିଁ କରିବେ। ଆପଣ ଏମିତି କଲା ପରେ ଆପଣ କେତେ ସକ୍ସେସଫୁଲ୍ ହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଆଉ ମୋ ନୋଟିଫିକେସନ୍କୁ ବି ଦବାଇ ଦେବେ, ଯେଉଁଥିପାଇଁ ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ରେ ଜଣାପଡ଼ିବ ଦେଖିବା ପାଇଁ। ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଜିର ଭିଡ଼ିଓ ଏତିକିରେ ରଖୁଛି। ଜୟ ଜଗନ୍ନାଥ, ନମସ୍କାର।